ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଲାଉଗୁଡ଼ା ଗ୍ରାମର 23 ବର୍ଷର ଝିଅ ଦ୍ରୌପଦୀ ଗୌଡ଼ଙ୍କୁ କାର୍ତ୍ତିକ ଗୌଡ଼ ନାମକ ଜଣେ ବ୍ୟକ୍ତି ଅପହରଣ କରି ଦୁଷ୍କର୍ମ ପରେ 50 ବର୍ଷୀୟ ଅକୁଳ ଗୌଡ଼କୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା ସହ ଅଭିଯୋଗ ପରେ ପୋଲିସ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଯୁବତୀ ଦ୍ରୌପଦୀ ଗୌଡ଼।
ନା ଯମୁନା ଗୌଡ଼। କାର୍ତ୍ତିକ ଗୌଡ଼ ମୋର ଝିଅକୁ ନେଇଥିଲା। ସେ ଦୁନିଆ ଝମେଲା କରି ଏନେ ତେନେ ବୁଲାଇଲା, ଘରେ ଆଣି ରଖିଲା, ରଖିକରି ଆଉ ମୋର ଝିଅକୁ ବିକ୍ରି କଲା। ବିକ୍ରି କଲା, ଅକୁଲ ଗୌଡ଼କୁ ହାଡ଼ିଗୁଡ଼ା ବିକ୍ରି କରିଦେଲା 10,000କେ। 10,000କୁ ବିକ୍ରି କଲା ଉତାରେ ଆଉ ସେ ଗାଁର ଲୋକ ଆମକୁ ଫୋନ୍ କଲା ହେନେ ଆମେ ଆନବାକେ ଗଲୁ। ଆନିକରି ଖାତିଗୁଡ଼ା ଆପାର ଦେଲୁ। ଆମକୁ କିଏ ମିଶା ବୁଝିଲାଇ ନାହିଁ। ଆମକୁ ଆଇନାକ ଦରକାର। ମୋର ଝିଅ ସେ ଏବେ କହୁଛି, ମୁଇଁ କେନେ ବିଷ ଖାଇଯିବି, ଏନେ ଉଚକି ହେବି, ବୁସି ହେବି, ମରିଯିବି ବୋଲଛେ। ମୋର ଝିଅକୁ ଛାଡ଼ି ମୁଇଁ କେନେ ଯିବି? ମୋର ଝିଅ ମରିଗଲେ ମୁଇଁ କେମିତି କରିବି? ମୋର ଗୋଟେ ଝିଅକୁ।
ପୋଲିସଠାରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ଜିଲ୍ଲା ବିଜେପି ନିକଟରେ ଦ୍ୱାରସ୍ଥ ହେଲେ ପୀଡ଼ିତା ଯୁବତୀ ଦ୍ରୌପଦୀ ଗୌଡ଼ ଏବଂ ତାଙ୍କ ପରିବାର ଲୋକେ। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦୋଷୀଙ୍କୁ ସହଯୋଗ କରୁଥିବା ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ବିଜେପି।
ଜିଲ୍ଲାକୁ ଗ୍ରହଣ ଲାଗିଗଲା। ଓଡ଼ିଶା ସାରା ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଶେଷକୁ ସେ ଅତ୍ୟାଚାର ରୂପକ ରାକ୍ଷସ ନବରଙ୍ଗପୁରକୁ ବି ଛାଡ଼ିଲା ନାହିଁ, ନବରଙ୍ଗପୁରକୁ ବି ଗ୍ରାସ କରିବାରେ ଲାଗିଛି। ମୋ ପାଖରେ ଅଛନ୍ତି ଜଣେ ପୀଡ଼ିତା ଭଉଣୀ। ତାଙ୍କର ଲୋମଟାଙ୍କୁରା କାହାଣୀ ଯଦି ଆପଣ ଶୁଣିବେ, କୌଣସି ଚଳଚ୍ଚିତ୍ର କି ଟିଭି ପରଦାରେ ଦେଖାଯାଉଥିବା ସିରିଏଲ ପରିକା ଆପଣମାନଙ୍କୁ ଲାଗିବ। ତାଙ୍କ ସହିତ ଅପହରଣ ହେଇଛି, ଦୁଷ୍କର୍ମ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଅପରାଧୀକୁ ବିଜେଡ଼ି ସରକାରର କେତେଟା ଦଲାଲମାନେ ଅଛନ୍ତି, ଘଣ୍ଟ ଘୋଡ଼ାଇ ରଖିଛନ୍ତି। ନା ସେଇ ଏଫଆଇଆର୍କୁ ରେଜିଷ୍ଟର ହେବାକୁ ଦେଲେ, ରେଜିଷ୍ଟର ହେଲା ସତ୍ତ୍ୱେ ମଧ୍ୟ କାଁ ଭାଁ ଗୋଟିଏ ଅପରାଧୀକୁ ହିଁ ନେଇକି ସେମାନେ ଜେଲରେ ଭର୍ତ୍ତି କରିଛନ୍ତି ବା ତାକୁ କାଠଗଡ଼ାରେ ଠିଆ କରାଇଛନ୍ତି। ବାକି ସମସ୍ତେ ଆସାମୀ ପୁରା ଖୋଲା ମେଲାରେ ବୁଲୁଛନ୍ତି। ଯଦି ଏପରି ଭାବେ ସମସ୍ତେ ଖୋଲାମେଲାରେ ବୁଲୁଥିବେ, ପୀଡ଼ିତାକୁ ନ୍ୟାୟ ମିଳିପାରିବ ନାହିଁ। ତ ଆଗାମୀ ଦିନରେ ବିଜେପି ଚ୍ୟାଲେଞ୍ଜ କରୁଛି କି ଏସ୍ପି ଅଫିସ ଆଗରେ ତ ଧାରଣା ଦେବୁ ଦେବୁ, ନବରଙ୍ଗପୁରରେ ମଧ୍ୟ ଆମେ ଶାନ୍ତିରେ ବସିବୁ ନାହିଁ।
ବର୍ତ୍ତମାନ ପୀଡ଼ିତା କ'ଣ ଚାହୁଁଛନ୍ତି?
ପୀଡ଼ିତା ତ ବହୁତ କିଛି ଚାହୁଁଛନ୍ତି। ପୀଡ଼ିତା ନ୍ୟାୟ ଅପେକ୍ଷାରେ। କାହିଁକି ପୀଡ଼ିତାକୁ ଯେଭଳି ଭାବେ ଅତ୍ୟାଚାର କରାଯାଇଛି, ଦୁଷ୍କର୍ମ ହେଇଛି, ଅତ୍ୟାଚାର ହେଇଛି, ଅପହରଣ ହେଇଛି, ବିକ୍ରି ହେଇଛି, ତାର ମାନ ସମ୍ମାନ, ଆତ୍ମସମ୍ମାନ ସବୁ ଉପରେ ତାର ଆଞ୍ଚ ଆସିଛି। ଯଦି ତାକୁ ନ୍ୟାୟ ମିଳିବ ନାହିଁ, ପୀଡ଼ିତା ତ କହିବ ତା ନିଜର କଥା, ସେ ନିଜେ କହୁଛି କି ଆତ୍ମହତ୍ୟା ବି କରିବି କହିକି।
ଆପଣ କ'ଣ ଦାବି କରୁଛନ୍ତି ବିଜେପି?
ଆମେ ବିଜେପି ତରଫରୁ ଦାବି କରୁଛୁ କି ତୁରନ୍ତ ଯେଉଁ ଯେଉଁ ଅପରାଧୀମାନେ ଖୋଲାରେ ବୁଲୁଛନ୍ତି ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ନହେଲେ ଆଗାମୀ ଦିନରେ ଆମେ ଅଫିସ, ଏସ୍ପି ଅଫିସ ତ ଘେରାଉ କରିବୁ କରିବୁ, ନବରଙ୍ଗପୁରରେ ମଧ୍ୟ କଠୋର ପଦକ୍ଷେପ ନେବୁ। ନବରଙ୍ଗପୁରକୁ ହୁଲସ୍ଥୁଲ କରିଦେବୁ ଆଉ କାହାକୁ ଶାନ୍ତିରେ ରଖେଇଦେବୁ ନାହିଁ। ସେଇଟା ବିଜେଡ଼ିର ଦଲାଲ ହଉ, ସେଇଟା ପୁଲିସ ଅଫିସର ହୁଅନ୍ତୁ, ସେଇଟା ଅନ୍ୟ କେହି ମଧ୍ୟ ହୁଅନ୍ତୁ, ଏଇଟା ଆମର ଚେତାବନୀ।
ଏବେ ଖାଲି ଦେଖିବାକୁ ବାକି ରହିଲା, ଏମିତି ପୀଡ଼ିତାମାନଙ୍କୁ ନ୍ୟାୟ ମିଳୁଛି ନା କାଗଜ କଲମରେ ହିଁ ସୀମିତ ରହୁଛି। ନବରଙ୍ଗପୁରରୁ ପରଦେଶୀ ସଗରିଆଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।